ବଦଳିବ ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲ ଯୋଗିନୀ ପୀଠର ରୂପରେଖ। ପ୍ରସାଦ ଯୋଜନାରେ ସାମିଲ କରି ଷଷ୍ଠରୁ ନବମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରର ବିକାଶ କରାଯିବ। ଗଠନ ହୋଇଛି ଏକ କମିଟି। ପ୍ରକଳ୍ପର ଆର୍କିଟେକ୍ଟ ବିବରଣୀ ଉପସ୍ଥାପନ ହୋଇଛି।
ଆମର ପୂର୍ବପୁରୁଷମାନେ କହିବା ଅନୁସାରେ ରାଣୀପୁର ଝରିଆଲ ନବମ ଶତାବ୍ଦୀର ମନ୍ଦିର। ଶୈବ, ଶାକ୍ତ, ବୈଷ୍ଣବ ଓ ବୌଦ୍ଧ ଧର୍ମର ସମନ୍ୱିତରେ ରାଣୀପୁର ଝରିଆଲ। ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ପାଇଁ ପ୍ରସିଦ୍ଧ। ଆଉ ଏଇଟା ଇତିହାସରେ ତାର ନାଁ ଅଛି, ପିଲାମାନେ ପାଠ ବି ପଢ଼ୁଛନ୍ତି, କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ିଛି। ଆଉ
ତେବେ ଯେନ୍ ବୈଠକ ହେଇଛେ, ତଦନ୍ତ ହେଇଛେ, 64 ଯୋଗିନୀ ବିଶ୍ୱ ପ୍ରସିଦ୍ଧ ରାଣୀପୁର ଝରିଆଲର, ତଦ୍ୱାରା ଆମେ ସମସ୍ତେ ଖୁସି ଅଛୁ। ଏ ବୈଠକ ପରେ ପରେ ଆମେ ଦେଖିଲୁ ଯେ ନିଶ୍ଚିତ ଭାବରେ ତାର ଉନ୍ନତିକରଣ ହେବ ଏବଂ ଏହି ସରକାର ଯେଉଁ ଚିନ୍ତନ ରଖିଛନ୍ତି, ପଶ୍ଚିମ ଓଡ଼ିଶାର ଯେଉଁଟା ବିଶ୍ୱ ପ୍ରସିଦ୍ଧ ଅଛି ତାର ନବୀକରଣ ହେବ।
କଣ୍ଟାବାଞ୍ଜି ବିଧାୟକଙ୍କ ପ୍ରଚେଷ୍ଟାରେ ଓଡ଼ିଶା ପର୍ଯ୍ୟଟନ କମିଶନରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବୈଠକରେ ପ୍ରକଳ୍ପର ଆର୍କିଟେକ୍ଟ ବିବରଣୀ ଉପସ୍ଥାପନା କରାଯାଇଛି। ଆଭାସୀ ମାଧ୍ୟମରେ ବଲାଙ୍ଗୀର ସାଂସଦ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓଙ୍କ ସମେତ ମନ୍ଦିର ଟ୍ରଷ୍ଟ ବୋର୍ଡ ଆବାହକ, ସଦସ୍ୟ, ବଙ୍ଗୋମୁଣ୍ଡା ଅଞ୍ଚଳର କିଛି ସମିତି ସଭ୍ୟ, ସରପଞ୍ଚ, ପୂର୍ବତନ ସରପଞ୍ଚ ସାମିଲ ହୋଇଥିଲେ।
ରାଣୀପୁର ଝରିଆଲ ଯେହେତୁ 6ରୁ ନବମ ଶତାବ୍ଦୀର ଐତିହାସିକ ପୀଠ, ତ ଏଟା ଡେଭଲପମେଣ୍ଟ ହେଲେ ଏରିଆର ଲୋକଙ୍କୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ଜୀବନ ଜୀବିକାରେ ତାଙ୍କେ ବିଜନେସ୍, ଛୋଟ ଛୋଟ ଦୋକାନ ଖୋଲିକି ସେମାନେ ତାଙ୍କର ପରିବାର ଚଲେଇ ପାରବେ ଆଉ ଏରିଆର ଡେଭଲପ୍ ହେବ। ଆଉ ଯେହେତୁ ରାଣୀପୁର ଝରିଆଲର ଆଜି ଯାଏଁ DPR ନେଇ ବନିଥାଏ, ଏ ପ୍ରକାର ଯେନ୍ DPR ବନିଥିଲା, ମୁଇଁ ଅନୁଭବ କଲି ବହୁତ ବଢ଼ିଆ ସୁନ୍ଦର DPR ବନିଛେ।
ଆଗାମୀ ଦିନରେ ରାନୀପୁର ଝରିଆଲର ଅନେକ ଉନ୍ନତି ହେବ। ଅଞ୍ଚଳବାସୀ ଏବଂ ଦେଶବାସୀ, ବିଶ୍ୱବାସୀ ଏହି ବିଶ୍ୱକର୍ତ୍ତା ସୋମେଶ୍ୱର ବାବାଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ ଉଠାଇ ପାରିବେ ଏବଂ ରାନୀପୁର ଝରିଆଲ ଅଞ୍ଚଳର ଜନସାଧାରଣ ଉପକୃତ ହେବେ, ଏହା ହିଁ ମୋର ଆଶାର ବିଶ୍ୱାସ।
ଆମର ସମସ୍ତ ପ୍ରତିନିଧି, ଜନପ୍ରତିନିଧି, ଆମର ଲୋକ जो ବି ଟେମ୍ପଲ ପାଖାପାଖି ସୋମେଶ୍ୱର ମନ୍ଦିର ସମ୍ପୃକ୍ତ जो ଅଛନ୍ତି, ତାଙ୍କର ମନ୍ତବ୍ୟ ନେଲୁ ଲୋକାଲ ପ୍ରଶାସନ ତରଫରୁ। और ମୋର ବିଶ୍ୱାସ 3-4 ମାସ ଭିତରେ ଆମେ ଡିଟେଲ୍ DPR କରିକି ASI NMA ପାଖରେ ଆପ୍ରୁଭାଲ୍ ପାଇଁ ଯିବୁ और ସେ ଆପ୍ରୁଭାଲ୍ ଆସିଲା ପରେ ଡିଟେଲ୍ ଏଷ୍ଟିମେଟ୍ ହେଇକି ଏଜେନ୍ସି ଫାଇନାଲ୍ କରାଯିବ।
କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।